ଅପରାଧ ଭିଆଇବା ପୂର୍ବରୁ ସାତ ଅପରାଧୀଙ୍କୁ ମାଡ଼ି ବସିଲା ପୋଲିସ। ତିନି ବନ୍ଧୁକ ସହିତ ଗାଡ଼ି ଭିତରେ ଛକିଥିଲେ ଅପରାଧୀ। ପୋଲିସକୁ ମିଳିଲା ବଡ଼ ସଫଳତା, ସାତ ଅପରାଧୀ ପୋଲିସ ହାତରେ। ଦିନକୁ ଦିନ ବୃଦ୍ଧି ପାଉଛି ଅପରାଧ। ପୋଲିସ ଆଖିରେ ଧୂଳି ଦେଇ ଅପରାଧ ଭିଆଇ ଚାଲୁଛନ୍ତି ଅପରାଧୀ। ହେଲେ ଏବେ ପୋଲିସ ଆକ୍ସନ ମୋଡକୁ ଆସିବା ବେଳେ ଅପରାଧୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଅପରାଧୀମାନେ ଭୟରେ ଲୁଚି ରହୁଛନ୍ତି, କିନ୍ତୁ ପୋଲିସ ଆଖିରେ ଧୂଳି ଦେବା ଏବେ ଅପରାଧୀଙ୍କ ପାଇଁ ସହଜ ହେଉନି। ହଁ ଆଜ୍ଞା, ଅଡବା ପୋଲିସକୁ ମିଳିଛି ବଡ଼ ସଫଳତା। ଅଡବା ପୋଲିସ କୌଣସି ଏକ ସୂତ୍ରରୁ ଖବର ପାଇ ଗୁଣ୍ଡିମା ଛକଠାରେ ଗାଡ଼ି ମଟର ଯାଞ୍ଚ କରୁଥିବା ବେଳେ ଏକ ମାରୁତି ସୁଜୁକି ଗାଡ଼ିରେ ସାତ ଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ଠାରୁ ଏକ ପିସ୍ତଲ, ତିନୋଟି ଗୁଳି, ଚାରୋଟି ମୋବାଇଲ ଏବଂ ଅନେକ ମାରଣାସ୍ତ୍ର ସହ ଧଳା ରଙ୍ଗର ମାରୁତି ସୁଜୁକି ଗାଡ଼ିକୁ ଜବତ କରାଯାଇଛି। ସମସ୍ତ ଅପରାଧୀ ଗଞ୍ଜାମ ଜିଲ୍ଲାର ପାଟପୁର ଓ ବଡ଼ଗଡ଼ ଅଞ୍ଚଳ ବୋଲି ଜଣାପଡ଼ିଛି। ସେମାନଙ୍କର ନାଁରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଥାନାରେ ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି ଅନେକ ଅପରାଧିକ ମାମଲା ରହିଛି। ଆଜି ସେହି ଅପରାଧୀମାନେ ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଏକ ଡକାୟତ ଉଦ୍ୟମ କରିବାକୁ ଯାଉଥିବା ନେଇ ଆର୍ ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି।
ହଁ, ମୁଁ ଏଇଟା ଷ୍ଟାର୍ଟିଂରେ କହିଦେଉଛି। ଆଜି ଦିନାଙ୍କ 15 ତାରିଖରେ ପାଖାପାଖି ଦିନ 12ଟା ବେଳେ ଆମକୁ ପୁଲିସ ଟିମ୍କୁ ଗୋଟେ ସୂଚନା ମିଳିଲା କି କିଛିଟା 5ରୁ 7 ଜଣ ଲୋକ ଗୋଟେ ମାରୁତି ସୁଜୁକି ଗାଡ଼ିରେ ମୋହନାରୁ ଗୁଣପୁର ଆଡ଼କୁ ଆସୁଛନ୍ତି, ଯାହାଙ୍କର ଗୋଟେ ବଡ଼ ଅପରାଧ କରିବାର ଷଡ଼ଯନ୍ତ୍ର ଅଛି। ଆମକୁ ଏ ସୂଚନା ମିଳିଥିଲା। ସାଙ୍ଗେ ସାଙ୍ଗେ ଆମର ପୁଲିସ ଟିମ୍, ଯାହାଙ୍କର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ଶୁଭ୍ରାନ୍ତ ପଣ୍ଡା, ସାଙ୍ଗେ ସାଙ୍ଗେ ପୁଲିସ ଟିମ୍ ନେଇକି ସେ ସେଠି ନାକା ପକେଇଲେ। ତ ଏକ୍ଜାକ୍ଟଲି ଗୁଣ୍ଡିମା ଛକ ପାଖରେ ଆମକୁ ସେ ମାରୁତି ସୁଜୁକି ଗାଡ଼ିଟା ଆମେ ସେଇଠି ଚେକିଂ କରି ଆମେ ସେଇଠି ଧରିଲୁ। ଚେକିଂ କଲା ମାତ୍ରେ ଆମେ ସେ କାରଟା ପୁରା ସର୍ଚ୍ଚ କଲୁ। ଲୋକମାନଙ୍କର ଯୋଉ ସାତ ଜଣ ସେଠି ଧରା ପଡ଼ିଲେ, ତାଙ୍କ ବଡି ସର୍ଚ୍ଚ କଲୁ, ପୁରା ପଚରାଉଚରା କଲୁ। ସର୍ଚ୍ଚିଂ କଲାବେଳେ ଆମକୁ ଏ ଗୋଟେ ଆଇରନ୍ ରଡ୍, ଗୋଟିଏ ଭୁଜାଲି, ଛଅଟା ମୋବାଇଲ, ଗୋଟେ ଇଏ ଦେଶୀ 7 mm ପିସ୍ତଲ, ଏଇଟା ଆମକୁ ସେଠୁ ଜବତ ହେଲା। ତାପରେ ଆମେ ସେ ସାତ ଜଣ ଲୋକଙ୍କୁ ପଚରାଉଚରା କଲୁ। ଫର୍ଦର ଇଣ୍ଟରୋଗେସନ ଆମକୁ ଜଣାପଡ଼ିଲା, ସେମାନେ ପ୍ରକୃତରେ ଗୋଟେ ଡକେତି କରିବାର ଷଡ଼ଯନ୍ତ୍ରରେ ସେମାନେ ଥିଲେ, ଯୋଉଥିପାଇଁ ସେମାନେ ସେ ଗାଡ଼ିଟାକୁ ହାୟର କରିକି ମୋହନାରୁ ଗୁଣପୁର ଆଡ଼କୁ ଯାଉଥିଲେ। ତ ଏଇ ସାତ ଜଣଙ୍କର ଏମାନେ ହେଉଛନ୍ତି ଗଞ୍ଜାମର ବାସିନ୍ଦା। ଏମାନଙ୍କର ଗଞ୍ଜାମର ଅଲଗା ଅଲଗା ଥାନାରେ ଅଲଗା ଅଲଗା ଅପରାଧ ନେଇକି ମାମଲା ରୁଜୁ ହେଇଛି। ବାକି ଆମର ତଦନ୍ତ ଚାଲିଛି। ଯୋଉ ବି ତଥ୍ୟ ଆମର ଆସିବ, ଆମେ ସେ ତଥ୍ୟକୁ ନିଶ୍ଚିତ ଭାବେ ପ୍ରସ୍ତୁତ। ହଁ, ଆଜି ଦିନାଙ୍କ 15 ତାରିଖରେ ଆମକୁ ପାଖାପାଖି ଦିନ 12ଟା ବେଳେ ଆମକୁ ପୁଲିସ ଟିମ୍କୁ ସୂଚନା ମିଳିଲା କି ଗୋଟେ ମାରୁତି ସୁଜୁକି ଗାଡ଼ିରେ 5ରୁ 7 ଜଣ ସମ୍ପୃକ୍ତ ଲୋକ ସେ ଗୋଟେ ବଡ଼ ଷଡ଼ଯନ୍ତ୍ରର କରିକି ସେ ଗାଡ଼ିରୁ ଯାଉଥିଲେ। ତାଙ୍କର ପ୍ଲାନ୍ ଥିଲା ମୋହନା ଆଡ଼ୁ ସେମାନେ ଯାଉଥିଲେ ଗୁଣପୁର ଆଡ଼କୁ। ତ ଆମକୁ ଯେମିତି ସୂଚନା ମିଳିଛି, ଆମର ଗୋଟେ ପୁଲିସ ଟିମ୍, ଯାହାର ନେତୃତ୍ୱ ନେଉଥିଲେ ଇନ୍ସପେକ୍ଟର ଶୁଭାନ୍ତ କୁମାର ପଣ୍ଡା, ସେ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିକି ଖାସ କରି ଗୁଣ୍ଡିମା ଛକ ପାଖରେ ଆମେ ନାକା ପକେଇକି ଆମ ପୁଲିସ ଟିମ୍ ସେଇଠି ବସିଲା। ଯେମିତି ସେ ମାରୁତି ସୁଜୁକି ଗାଡ଼ିଟା ଆସିଛି, ଆମେ ପୁଲିସ ଟିମ୍ ସେଇଠି ଧରିକି ତାଙ୍କର ବଡି ସର୍ଚ୍ଚ କରାଗଲା, ଗାଡ଼ି ବି ସର୍ଚ୍ଚ କରାଗଲା, ସବୁ ଜିନିଷ ପଚରାଉଚରା ଗଲା। ସେଠୁ ଆମକୁ ଛଅଟା ମୋବାଇଲ ଫୋନ୍, ଗୋଟେ 7 mm ଦେଶୀ ପିସ୍ତଲ ଆଉ ଗୋଟେ ଆଇରନ୍ ରଡ଼୍ ମିଳିଲା। ଆଉ ଯେତେ ଆମେ ଆଉ ଅନ୍ୟ ପଚରାଉଚରା କଲୁ ସେ ସମ୍ପୃକ୍ତ ଲୋକଙ୍କୁ, ସେ ସାତ ଜଣ ଭିତରେ ସେମାନେ ୟା ମାନିଲେ କି ସେମାନେ ଆକ୍ଚୁଆଲି ଗୋଟେ ଡକେତିର ଷଡ଼ଯନ୍ତ୍ର କରୁଥିଲେ। ସେ ଡକେତିର ଅଞ୍ଜାମ ସେମାନେ ଦେଇଥାନ୍ତେ ଗୁଣପୁର ସବ୍ ଡିଭିଜନ, ଯେଉଁଟା ଆମର ରାୟଗଡ଼ା ଜିଲ୍ଲା ଭିତରେ ଆସୁଛି। କିନ୍ତୁ ଆମ ପୁଲିସ ଟିମ୍ ଠିକ୍ ସମୟରେ ଆସିକି ଗୁଣ୍ଡିମା ଛକରେ ତାଙ୍କୁ ଧରି ଦେଇକି ତାଙ୍କର ଏ ଡକେତିର ଷଡ଼ଯନ୍ତ୍ରକୁ ବିଫଳ କରିପାରିଛି।
ସାର୍, ସେମାନଙ୍କୁ ଯେଉଁ ଧରାଯାଇଛି, ସେମାନଙ୍କ ନାଁରେ ପୂର୍ବରୁ କ'ଣ କେସ୍ ଅଛି କି ସାର୍?
ହଁ, ସେ ଯେଉଁ ସାତ ଜଣ ଅଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବାସିନ୍ଦା। ସେଠି ଗଞ୍ଜାମ ଜିଲ୍ଲାର ଅନେକ ଅଲଗା ଅଲଗା ଥାନାରେ ତାଙ୍କର ମାରପିଟ ମାମଲା ଆଉ ଝଗଡ଼ାଝାଣ୍ଟି ମାମଲାରେ ଅଲଗା ଅଲଗା କେସ୍ ମାମଲା ମଧ୍ୟ ରୁଜୁ କରାହେଇଛି।
ସାର୍, ଆଉ ଗୋଟେ କଥା କହିବା ଯେ ଏଭଳି ଯେଉଁ ପଦକ୍ଷେପକୁ ନେଇକି କେମିତି ସୂଚନା ପାଇଲେ ସାର୍, ଯେଉଁ ଚଢ଼ାଉ କରାଗଲା ସାର୍?
ଆଜ୍ଞା, ଆମର ପୁଲିସ ଟିମ୍, ଆମର ନିଜର ଇନଫର୍ମର ଅଛି, ଆମର ନିଜର ଖବରି ଅଛି। ଆମେ ଜନସାଧାରଣ ସହିତ ସମ୍ପର୍କ ଭଲ ବନେଇ ରଖିଛୁ। ତ ଆମକୁ କୌଣସି ଅଘଟଣ ବିଷୟରେ, କୌଣସି ଗୋଟେ ଏମିତି ଷଡ଼ଯନ୍ତ୍ର ବିଷୟରେ ସବୁବେଳେ ଖବର ଆସେ। ଆମେ ତତ୍ପର ହେଇକି ତାପରେ ଆମେ ଆକ୍ସନ୍ ନେଇନୁ।
ସାର୍, କେଉଁ କେଉଁ ଏରିଆରୁ ସେମାନେ ରହିଛନ୍ତି?
ସେମାନେ ସମସ୍ତ ଗଞ୍ଜାମ ଜିଲ୍ଲାର ହିଁ ଗୋଟିଏ ଦଳର ମେମ୍ବର। ସେମାନେ ଏକା ସାଙ୍ଗରେ ବସା ଉଠା କରନ୍ତି, ସେମାନେ ଖିଆପିଆ ବି କରନ୍ତି। ତାଙ୍କର ଗ୍ରୁପ୍ ଅଛି। ଆଗରୁ ବି ସେମାନଙ୍କର କେସ୍ ଲଜ୍ ହେଇଛି ତାଙ୍କ ନାଁରେ।
ସାର୍, ସେମାନଙ୍କ ପାଖରେ ସୂଚନା ତ ଡକାୟତି କେସ୍, କ'ଣ ଡକାୟତି କରିବା ସହ ଉଦ୍ୟମ କରୁଥିଲେ?
ସେଇଟା ତଦନ୍ତ ଚାଲିଛି। ତଦନ୍ତରେ ଯାହା ଯାହା ବାହାରିବ, ସେ ତଥ୍ୟ ଆମେ ନିଶ୍ଚୟ ପ୍ରସ୍ତୁତ କରିବୁ।
ସାର୍, ବର୍ତ୍ତମାନ କ'ଣ କ'ଣ ଜବତ କ'ଣ କ'ଣ କଲେ?
ଜବତ ମୁଁ କହିଲି, ଛଅଟା ମୋବାଇଲ ଫୋନ୍ ଜବତ କଲେ, ଗୋଟେ ଭୁଜାଲି, ଗୋଟେ ଆଇରନ୍ ରଡ଼୍ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଗୋଟେ 7 mm ଦେଶୀ ପିସ୍ତଲ।
ସାର୍, ଆଗକୁ କ'ଣ ରହିବ ପଦକ୍ଷେପ?
ଆଗରୁ ଆମର ନିଶ୍ଚିତ ଭାବେ ଯେତିକି ଆମର ଜିଲ୍ଲାକୁ, ଆମ ଜିଲ୍ଲାକୁ ଯେଉଁ ବର୍ଡ଼ର ନାକା ଅଛି, ଖାସ କରି ଗଞ୍ଜାମ ଜିଲ୍ଲାକୁ ବା ରାୟଗଡ଼ା ଜିଲ୍ଲାକୁ ଆମର ଯେତିକି ଚେକ୍ ପଏଣ୍ଟସ୍ ଅଛି, ସେ ଚେକ୍ ପଏଣ୍ଟକୁ ଆମେ ସୁଦୃଢ଼ କରିମୁ, ଆହୁରି ପୁଲିସ ପେଟ୍ରୋଲିଂ ବଢ଼େଇମୁ ଆଉ ଜନସାଧାରଣ ସହିତ ସମ୍ପର୍କ ବି ଆଉ ଭଲ କରିବାକୁ ଚେଷ୍ଟା କରିମୁ।
ଗଜପତିରୁ ଧୀରେନ୍ଦ୍ର ନାୟକଙ୍କ ସହ ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ନିରପେକ୍ଷ।